କରୋନାକୁ ଢାଲ କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଐତିହ୍ୟ, ସମୃଦ୍ଧି ଓ ପରମ୍ପରାକୁ ଧ୍ୱଂସ କରାନଯାଇ କଟକଣାଯୁକ୍ତ ରଥଯାତ୍ରା ପାଳନ କରାଯିବା ଦାବି ନେଇ ବିଜେପିର ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ପୂର୍ବ ଭାଗ ସଭାପତି କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ଶ୍ରୀକ୍ଷେତ୍ର ଧାମ ପୁରୀରେ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଟଣାକୁ ଅନୁମତି ମିଳିଥିବା ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ ଉପରେ ଓଡ଼ିଶା ସରକାର ରୋକ ଲଗାଇଛନ୍ତି। ଏହାଫଳରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ତଥା ମୟୂରଭଞ୍ଜ ଜିଲ୍ଲାବାସୀ ଓ ମହାପ୍ରଭୁଙ୍କ ଭାବାବେଗ ଉପରେ ଗଭୀର ଭାବେ ଆଘାତ ପହଞ୍ଚାଇଛି। ବିଜେପି ଜିଲ୍ଲା ସଭାପତି ଶ୍ରୀ ସୋରେନ ପ୍ରଶ୍ନ କରିଛନ୍ତି ଯେ ଏହି କରୋନା କଟକଣା ଜାରି ହୋଇଥିବା ବାରିପଦା ପଡ଼ିଆ ପରିସରରେ କିପରି 3 ଦିନ ଧରି ଆଇପିଏଲ୍ ଖେଳ ସାଙ୍ଗକୁ ହଜାର ହଜାର ଜନସମାଗମ ମଧ୍ୟରେ ଡିସ୍କୋ ଡ୍ୟାନ୍ସ ଆୟୋଜନ କରାଯାଇପାରିଥିଲା। ସେହିପରି ରାଜ୍ୟରେ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ହୋଇଥିବା ବେଳେ ବିଜେଡିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଶହ ଶହ ଦଳୀୟ କର୍ମକର୍ତ୍ତା, ସଦସ୍ୟମାନଙ୍କ ଉପସ୍ଥିତିରେ କିପରି କର୍ମୀ ସମ୍ମିଳନୀ ଆୟୋଜନ ସହ ଉଦ୍ଘାଟନ ଆଦି କରାଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ଜିଲ୍ଲା ସଭାପତି। କରୋନା କଟକଣା ଶାସକ ବିଜେଡି ପାଇଁ ଗୋଟାଏ ପ୍ରକାରର ଏବଂ ସାଧାରଣ ଜନତା ଅଥବା ଅନ୍ୟ ରାଜନୈତିକ ଦଳ ପାଇଁ କିପରି ଅଲଗା ପ୍ରକାର ବୋଲି ପ୍ରଶ୍ନ କରିଛି ବିଜେପି। ଏଣୁ କରୋନା କଟକଣା ମଧ୍ୟରେ ସମସ୍ତ ନୀତିନିୟମ ପାଳନ ପୂର୍ବକ ବିନା ଭକ୍ତରେ ରଥଟଣା କାର୍ଯ୍ୟକୁ ଅନୁମତି ଦେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏହି ସମୃଦ୍ଧ ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ବିଜେପି ପକ୍ଷରୁ ହାତରେ ପ୍ଲେକାର୍ଡ ଧରି ଘଣ୍ଟ ଓ ଘଣ୍ଟା ବଜାଇ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା ଏବଂ ବନ୍ଦ ରହିଥିବା ରଥ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବାକୁ ଦାବି କରାଯାଇଥିଲା। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।